ନମସ୍କାର ଫ୍ରେଣ୍ଡ, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଏପିସୋଡ଼ରେ। ଚାଲନ୍ତୁ ଆଜି ଆମେ ଜାଣିବା କେମିତି ବିନା ଆପ୍ସରେ, ବିନା ପାସୱାର୍ଡ଼ରେ ଆପଣ ଆପଣଙ୍କର ଫାଇଲ୍କୁ ହାଇଡ଼୍ କରିପାରିବେ ଅନ୍ୟମାନଙ୍କ ଆଗରୁ। ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ସାମଲ ମିଡ଼ିଆ ଚ୍ୟାନେଲକୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗ୍ୟାଲେରୀ ଓପନ୍ କରିବା। ଗ୍ୟାଲେରୀରେ ଦେଖନ୍ତୁ କିଛି ଫୋଲ୍ଡର ଅଛି। ଦେଖନ୍ତୁ ଏଠି ମୋର ହ୍ୱାଟ୍ସଆପ୍ ଇମେଜ୍ ଅଛି। ମୁଁ ଚାହୁଁଛି ମୋର ହ୍ୱାଟ୍ସଆପ୍ ଇମେଜ୍କୁ ହାଇଡ଼୍ କରିବା ପାଇଁ ଅନ୍ୟମାନଙ୍କ ଆଗରୁ। ତ ତାପରେ ଓପନ୍ କରିବା ଫାଇଲ୍ ମ୍ୟାନେଜରକୁ, ତାପରେକୁ ଷ୍ଟୋରେଜ୍ ଓପନ୍ କରିବା। ଦେଖନ୍ତୁ ମୋର ଏଠି ହ୍ୱାଟ୍ସଆପ୍ ଫୋଲ୍ଡର ଅଛି। ତ ଏଠି ଫାଇଲ୍କି ରିନେମ୍ କରିବା। ଫାଇଲ୍ ହ୍ୱାଟ୍ସଆପ୍ ଆଗରେ ଗୋଟେ ଡଟ୍ ଚିହ୍ନ ଦେବା। ଡଟ୍ ଦେଲି, ଦେଖନ୍ତୁ ଫାଇଲ୍ଟି ଏଠି ହାଇଡ଼୍ ହେଇଯିବ। ତାପରେ ଦେଖନ୍ତୁ ପୁଣି ଓପନ୍ କରିବା ଗ୍ୟାଲେରୀ। ଦେଖନ୍ତୁ ମୋର ହ୍ୱାଟ୍ସଆପ୍ ଫୋଲ୍ଡରଟି ଦେଖନ୍ତୁ ଲୁଚି ଯାଇଛି। ଏଇଠି ଥିଲା ମୋର, ଦେଖନ୍ତୁ ହ୍ୱାଟ୍ସଆପ୍ ଫୋଲ୍ଡରଟି ଲୁଚି ଯାଇଛି ନାହିଁ। ତ ପୁଣି କେମିତି ଆମେ ତାକୁ ରିମୁଭ୍ କରିବା? ତ ପୁଣି ଆମେ ଗ୍ୟାଲେରୀ ଓପନ୍ କରିବା, ତାପରେ ଷ୍ଟୋରେଜ୍ ଓପନ୍ କରିବା, ତାପରେ ସେଟିଂ ଓପନ୍ କରିବା। ଦେଖନ୍ତୁ ଏଠି ଲେଖା ହେଇଛି ଶୋ ହିଡ଼େନ୍ ଫୋଲ୍ଡର, ତାକୁ କ୍ଲିକ୍ କରିବା। ଦେଖନ୍ତୁ ମୁଁ ଯେଉଁ ଫାଇଲ୍ଟି ହାଇଡ଼୍ କରିଥିଲି ହ୍ୱାଟ୍ସଆପ୍ ଫାଇଲ୍କୁ, ଦେଖନ୍ତୁ ଏଇଠି ଆସିଯାଇଛି। ତ ଏଇ ଫାଇଲ୍ଟି ଡଟ୍, ଏବେ ଫାଇଲ୍ ହ୍ୱାଟ୍ସଆପ୍ ଫାଇଲ୍ ଆଗରେ ଡଟ୍ ଅଛି, କାରଣ ଡଟ୍ ଥିଲା ଯାକେ ଆପଣଙ୍କ ଫାଇଲ୍ କେବେ ଆପଣଙ୍କ ଫଟୋରେ ଗ୍ୟାଲେରୀରେ ଶୋ କରିବନି। ତ ଆମେ ଏ ଡଟ୍ଟି ହଟେଇବା। ତ ପୁଣି ତାକୁ ରିନେମ୍ କରିବା, ଏହାକୁ ଡଟ୍ ହଟେଇବା। ତାପରେ ଦେଖନ୍ତୁ ପୁଣି ଗ୍ୟାଲେରୀ ଖୋଲିବା। ଦେଖନ୍ତୁ ମୁଁ ଯେଉଁ ଫାଇଲ୍ଟି ହାଇଡ଼୍ କରିଥିଲି ପୁଣି ଏମିତି ଆସିଗଲା। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଏକ ନୂଆ ଟିପ୍ସ। ଯଦି ଆପଣଙ୍କୁ ଏ ଟିପ୍ସଟି ବହୁତ ଭଲ ଲାଗିଲା ତ ଆପଣ କମେଣ୍ଟସ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।